ପାଖି ହେଲା ଯୋଉଦିନ ଦୁଇ ଓଠ ପାଖାପାଖି ହେଲା, ଅଡୁଆ ହେଲା, ଭାରି ଅଡୁଆ ହେଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ଆପଣ ଭିଡ଼ିଓ ତ ପହଞ୍ଚି ଯାଇଥିବ, ମୋ ସାଙ୍ଗର ବାହାଘର ହେଇଥିଲା ଆଉ ଆଜି ହେଉଛି ତା ରିସେପସନ୍। ରିସେପସନ୍ ପାର୍ଟିରେ କ'ଣ କେମିତି କ'ଣ ହେଉଛି, ମୁଁ ଆଜି ତ ଲେଟ୍ରେ ପହଞ୍ଚିଲି। ମୁଁ ଯେମିତି ଯେତିକି ଫୁଟେଜ୍ ନେଇ ହେଉଛି ସବୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆପଣମାନଙ୍କର ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ତା ବୈବାହିକ ଜୀବନ ଯେମିତି ଖୁସିମୟ ହଉ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ। ଆମର ଡାଇନିଂ ଏରିଆଟା ଏଇଟା ରହିଛି। ଆମର ଗେଷ୍ଟ ଆଉ ଗାଁ ଲୋକ ଯେମିତି ହଉ ଏଠି ବସିବେ। ଦେଖନ୍ତୁ, ସବୁବେଳେ ଦେଖିବେ ସଙ୍ଗୁ ସବୁବେଳେ ବ୍ୟସ୍ତ। ସଙ୍ଗୁ ଟିକେ
ଗାଧୁଆ ପାଧୁଆ ନାହିଁ।
ନାଇଁ, ଏସବୁ କାମରେ ସେମିତି ହୁଏ, କିଛି ନାହିଁ। ଗୋଟେ ଦିନ ତ ଭାଇ ନାଇଁ, ଛାଡ଼ି ନୁହଁ, ଆମେ ବି ସମସ୍ତେ ନିଜ ନିଜ କାମରେ ଥିଲେ, ମାନେ ଆମେ ବି ସେଇ କୌଣସି କାମରେ ଥିଲୁ।
ଛାଡି ତ ତମେ ପଳେଇଲ, ଭାବ ଦୁଃଖ ଲାଗୁଛି।
କିଏ କୁଆଡେ ଗଲା? ଆମେ ତ ଯାଇକି ଭାଇ ପାଇଁ ବୁଟ କିଣି, ପ୍ୟାଣ୍ଟ କିଣି,
ବୁଟ ମାନେ କଣ? ମାନେ ବୁଟ ମାନେ କଟକରୁ ହେଲା?
ଆରେ ଭାଇ, ବୁଟଟା କଟକରୁ ନ ଆଇଲେ ପାରାଦୀପରୁ ଆଇଲା।
ପାରାଦୀପରୁ ଆଇଲା।
ପାରାଦୀପରୁ ତ ଆଇରନ୍ ଗାଡି ଯେମିତି ଜାମ୍, ଆପଣ ତ ଜାଣିଥିବେ। ଜୀବନକୁ ପାଣି ଛଡେଇକି ଗଲୁ।
ତାକୁ ମାନେ ତୋ ଭାଇ ଥିଲା ବୋଲି ସାଙ୍ଗରେ ତାକୁ କୁହାହବ।
ନା, ସାଙ୍ଗସାଥି ଆମେ ତ କାମ କରିବା ଆଉ ସହଯୋଗ ହଉଛି ଗୋଟେ କଣ କହିଲୁ ଭାଇଚାରା। ଚିକେନ ପାଇଁ ମସଲା ହଉଛି।
ଆଉ ଲାଗିବ ଗୋଟେ ଅଛି, ନେଇ ଆସୁ।
ସନ୍ତୁ ସଧିନୀ ମଧୁନକ୍ତମ ଶଶୁ ମଧୁମତ ପାର୍ଥିବ ରଜନ ମଧୁ।
ତଳ ଗୁଡ଼ା ପୁରା କ୍ଲିୟର ଉଠୁଛି। କାଚ ଡାକିବି ଗୋଟେ।
ହଁ ଭାଇ, ଗୋଟେ କ୍ଲିକ୍ ମାରିଦବା।
ଓଏ ନନା, ତାର ଖସି ଯାଉଛି।
ରେଡି। ଆଉ କଣ ସାଙ୍ଗମାନେ, ରେଡି ତ? ପୁରା ଷ୍ଟେଜ ଏବେ ଫାଇନାଲ ଲୁକିଂ ଆସିଗଲା। ଟିକେ ଖାଲି ଅନ୍ଧାର ହେଲେ ଲାଇଟ୍ ଫାଇଟ୍ ଜଳିବ। ଏଇଠି ଦେଖ, ଟିକେ ଖାଲି ପଦେ ପଦେ ଦେଖନ୍ତୁ, ଏଇ ଯୋଉ ବର୍ଷା କେତେ ଜୋର ଉଠେଇଛି ଦେଖନ୍ତୁ। ତୁ ସଙ୍ଗୁ ବିକୁ, ସତ କଥା କହିଲୁ, ତୁ କଡେଇରେ ଭାତ ପୁରେଇ ଖାଇଛୁ?
ହଁ।
ତରକାରୀ କଡେଇରେ ଭାତ ପୁରେଇ ଖାଇଛୁ ନା?
ହଁ।
ଦେଖ, ସେଇ ନାଗି ଏ ବର୍ଷା ଉଠିଲା।
ଖରା ଦିନରେ ନା ଲଘୁଚାପ ନା କଣ ଅଛି, ଦେଖିଲା ବେଳକୁ ବର୍ଷା ଉଠେଇଲା।
ହଁ।
ସେ କଡେଇରେ ଖାଇଛି ବୋଲି।
ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଏମିତି ଭୁଲ କେହି କରିବେନି। ମାନେ ଖରା ଡହ ଡହ ଖରା ଦିନଟା।
ଖାଇଛି ସ୍କୁଲ।
ବାହା କିଏ ହଉଛି? ରିସେପସନ କାର? ଦେଇଦେ ଗଲି, ଦେଇଦେ, ଦେଇଦେ, ଦେଇଦେ ଭାଇ, ଥାନ ଦେ। ଯୋଉ ସୂର୍ଯ୍ୟ ମନ୍ଦିର ପିୟୁଷ ତ୍ରିପାଠୀ କି? ଏବେ ଯାତ୍ରା ଷ୍ଟେଜ ଉପରକୁ ଯିବେ ନା? ଦେଖନ୍ତୁ, ବର୍ଷା କେତେ ଜୋର ହେଲା। ଆମେ ଆସିଥିଲୁ ମାର୍କେଟକୁ ଗୋଟେ କାମରେ। ବର୍ଷା ଦେଖନ୍ତୁ କେତେ ଜୋର ହେଲା। ପ୍ରକୃତରେ ସେ କଡ଼େଇରେ ଖାଇଛି ଆଉ ଭାତ। ଦେଖନ୍ତୁ, ବର୍ଷା ଉଠେଇବା ଆଉ ବର୍ଷା ବି ଟିକେ ଟିକେ ଝିପିରି ଝିପିରି ହଉଥିଲା, ସେଥିପାଇଁ ଦେଖନ୍ତୁ ଏ ପାଲ ଉପରେ ବି ଟିକେ ଟିକେ ବର୍ଷା ପାଣି ପଡ଼ିଛି। ସେଥିପାଇଁ ଏ ପାଲଟା ଟିକେ କଭର କରାଯାଇଛି। ଆଉ କିଛି ସମୟ ମୁହୂର୍ତ୍ତରେ ପୁଅ ଆଉ ବୋହୂ ଏଠି ଆସିକି ଷ୍ଟେଜ ଉପରେ ଥିବେ। ଭାଇ, ଭାଇ, ପୁଣି ତମର ମୋ କ୍ୟାମେରା ପଇଲା, କଣ କହିବ ଏଠି କୁହ? କେମିତି ହେଇଛି ଷ୍ଟେଜଟା, କେମିତି ହେଇଛି? ଇତିହାସ ରଚିଲା। ଭାଇ, ହାଇ କରିଦେଲ। ଭାଇ, ଭାଇ, ଏଇଟା ହାଇ କରିଦିଅ। ବଡ଼ ଭାଇ, ଟିକେ ହାଇ କରିଦିଅ। ହାଇ ହାଇ ଭାଇ, ହାଇ କରିଦିଅ ଭାଇ। ବର୍ତ୍ତମାନ ଭାଇ, ଆମ ପିଲା ସବୁ ପୁରା ଯୋଉ ଗିଫ୍ଟ ଫିଫ୍ଟ ଆଣି ପୁରା ରେଡି। ମୁଁ କହିଦେ, କହିଦେ ଟିକେ। ବିକୁ ବିଷୟରେ ଟିକେ କହିଦେ।
ବିକ୍ରମ ଆଗରେ ବହୁତ କିଛି କହିବି, ତମେ ଏତିକିରେ ଖାଲି ରଖିଦିଅ।
ଆଚ୍ଛା, ଠିକ। ସେଇ ପୁରୁଣା ଖେଳାଳି ପୁପୁନ। ସୂର୍ଯ୍ୟ, ଟିକେ ହାଇ କରିଦେ। ସୂର୍ଯ୍ୟ, ହାଇ ଟିକେ କରିଦେ। ପ୍ରକାଶ, ଟିକେ ହାଇ କରିଦେ। ପୁରା ଦେଖନ୍ତୁ, ପୁରା ପିଲାଙ୍କ ମନରେ କୋଉ ଭଳି କୋଳାହଳ ଅଛି। ଆମର ବେଳ ବୁଡେ ଦେଖିଥିଲେ, ବର୍ଷା ଉଠେଇଥିଲା, ପିଲାଙ୍କ ମନରେ ଟିକେ ଦୁଃଖ ପ୍ରକାଶ କରିଥିଲେ। ଉତ୍ତରା ପବନ ଦେଇଥିଲା, ପିଲାଙ୍କ ମନରେ ଟିକେ ଦୁଃଖ ପ୍ରକାଶ କରିଥିଲେ। ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ଯୋଉଭଳିଆ କୋଳାହଳ ଅଛି, ଆକାଶ ବି ପୁରା ସଫା, ଆକାଶରେ ତରା ପଡିଛି। ଆମ ମନରେ
ସରିଲା ଯା ସରି ଯାଉଛି ରାତି ବେଗି ବେଗି ତୁ ଆଜି।
ଚଟିକା ଚଟିକା ଲାଗି, ଚଟିକା ଲାଗେ ତାକୁ ଚଟିକା ବାବୁ ଧରିଲେ ହବ ନହେଲେ ନାହିଁ। ସେପଟେ ସାଇଡ ହୁଅ।
ଅଧା ଦେଖା ଯାଉନାହାନ୍ତି।
କାମ ଦେଖାଯାଉନି।
ଆଉ ଟିକେ ପଛୁ ତମେ ବି।
ଏ ଭାଇ, ସେ ଭାଇ ଭିତରେ ଭିତରେ ଯାଇଛନ୍ତି ସବୁ।
ତମେ ଏପଟେ ଆଉ ଟିକେ ବୁଲ ନା ନା ଏ।
ମୁନାଇ, ମୁନାଇ, ଏପଟେ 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 ଏପଟେ।
ଦିଅ, ସାଇଡ୍ ଦିଅ, ସେ ତାଙ୍କୁ
ଭିଡ ଏଇଠି ପଛରେ ଅଛି ଅଠା।
ସେ ଚିରନ୍ତୁ, ସେ ଚିରନ୍ତୁ, ସେ ଚିରା ଶିଖିଛନ୍ତି।
ବାସ୍।
ଦେଖ।
ସାଇଡ୍, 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 ସାଇଡ୍।
ଯାଇକି ଫଟୋରେ ଆଇଲୁ।
ଏଇଠି ଯାଇ ଫଟୋରେ ଆଇଲୁ।
ଦେଖିଲୁ।
ଏଇଠି ରଖ। ମଣ୍ଡି।
ଜନ୍ମଦିନ ହଉଛି।
Happy birthday.
Side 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 ହେଲା, କେକ୍ ଖୁଆଇବ।
ମୁନାଇ। କଣ୍ଟିନ୍ୟୁ।
ହାତ ତାହେଲେ ସବୁ ଯିବ ଆଉ ମଣ୍ଡି।
ଆଉ ଭିଡ଼ିଓ ତ ଅଶ୍ୱିନୀ XYZରେ ପଡ଼ିଯାଇଛି, ଦେଖିଦେବେ। ଆଉ ବ୍ଲଗ୍ ଆସିଛି। ଆଉ ଭାଇ ଆମର ବହୁତ ମେହନତ କରୁଛନ୍ତି।
ବାହାଘର ଭିଡ଼ିଓ ବା ପରଦିନ କାଲି ପଇଲା।
ଆଜି ରିସେପସନ ଭିଡ଼ିଓ। ଆଉ ପଛପଟେ ଭାଇ ଭାଉଜ ଠିଆ ହେଇଥିଲେ, ସାଙ୍ଗ ହିସାବରେ ହେବେ। ଆମେ ଦି ଭାଇ ଜଷ୍ଟ ଟିକେ ଆମେ ଚିଲ୍ କରୁଛୁ।
ଚିଲ୍ କରୁଛୁ।
ଚିଲ୍ କରୁଛୁ। ଆଉ ଭିଡ଼ିଓ ପଡ଼ିବ, ଆଉ ଦେଖିବେ।
ଭିଡ଼ିଓଟି କେମିତି ଲାଗୁଛି ଆପଣ ମାନେ
comment ଯାହା ବି
କମେଣ୍ଟ ବକ୍ସ ଫୁଲ କରିଦିଅନ୍ତୁ।
ଫୁଲ କରନ୍ତୁ ନ କରନ୍ତୁ, ଗୋଟାଏ ଲେଖା କରନ୍ତୁ, ଆମକୁ ଭଲ ଲାଗିବ। ଫୁଲ
ଆମକୁ ଭଲ ଲାଗିବ, ଆମ ମନୋବଳ ବଢିବ, ଆମର ଭିଡ଼ିଓ କରିବାର ସାହସ ବଢିବ, ଭଲ ପାଇବା ବଢିବ।
ଏମିତି ଏମିତି ଛୋଟ ଛୋଟ ଭିଡ଼ିଓ ଆମ
କେକ୍ ବଳି ଦେଲେ ନାଇଁ, ଏମିତି ସବୁ ହୁଏ। ବଡ ବଡ ଫଙ୍କସନ ଛୋଟ ଛୋଟ କାମ ହୁଏ।
ବାହାଘର ହଉଛି ଆଉ ଭାଇମାନେ ସମସ୍ତେ ଆଇଛନ୍ତି, ବଡ ଭାଇ, ସାନ ଭାଇ ସମସ୍ତେ ଆଇଛନ୍ତି। ଭାଇର ରିସେପସନ ଚାଲିଛି ଆଉ।
ଆଚ୍ଛା, କ୍ୟାମେରାକୁ ଦେଖି କେହି କିଛି କହୁନାହାନ୍ତି। ମୁଁ ତାଙ୍କୁ ଜବରଦସ୍ତି ତାଙ୍କ ଗାଲକୁ ଏମିତି ଧରିକି ମତେ କୁହାଉଛି ମୁଁ ତାଙ୍କୁ। ହଁ।
ଆମେ ଏବେ ଦି ଭାଇ ଷ୍ଟେଜ ଉପରେ ଯାଉଛୁ। ଆମ ବଡ ଭାଇ ଉପରେ ଅଛନ୍ତି କି ସାଙ୍ଗ। ଆଉ ଇଏ କ୍ୟାମେରା ଇଏ ହେଲା ତାଙ୍କ ଦିଅର।
ଆଜ୍ଞା ନମସ୍କାର। 100 ଟଙ୍କା ଦେଲ ଦିଟା ପିଇ।
ସେଇଠି ଯାଉନୁ କଣ 100 ଟଙ୍କା। ତ ଆମେ ଏବେ ଆସି ପହଞ୍ଚି ଯାଉଛୁ ଆମ ଭାଇ ଭାଉଜ ପାଖରେ। ଏବେ କୁନି କୁନି ପୁଅ ଆସି ଯାଇଛନ୍ତି।
ଆମେ ଆସିକି ଆମର ବରକନ୍ୟା ପାଖରେ ପହଞ୍ଚି ସାରିଛୁ। ତାଙ୍କର ବୈବାହିକ ଜୀବନ, ତମ ବୈବାହିକ ଜୀବନ ଖୁସିରେ କଟୁ ବୋଲି ଆମର ଭଗବାନଙ୍କ ପାଖରେ କହିଦଉଛି।
ଏ ଅଶ୍ୱିନୀ XYZ blog.
ହଁ, ବୈବାହିକ ଜୀବନ ଖୁସିମୟ ହଉ, ଶୁଭମୟ ହଉ, ଆମର ଭଗବାନଙ୍କ ପାଖରେ ଏତିକି ମିନତି।
ମିନତି ନା
ଗୀତା ଫିତା ଭାଇ ଲେଖିଥାନ୍ତା, କବି ହେଇଥାନ୍ତା।
ହଁ, ହେଲେ ଶେଷ ଥର ପାଇଁ ଆଜି ରାତିର ଶେଷ ଥର ପାଇଁ ଆମେ ହ୍ୟାଣ୍ଡସେକ୍ ଟିକେ କରିଦଉଛୁ।
କଣ ତଳକୁ?
ଆଉ ଭାଉଜ ଖାଲି ଟିକେ କଣ ଖାଲି କ୍ୟାମେରା ଆଗରେ କହିଦେଲେ ଆମର ଖାଲି ଟିକେ ଖାଲି କହିଦେଲେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଲାଇକ୍ କରିବେ। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
ଜୋରେ କହୁନୁ।
ଚାଲ ଚାଲ।
ତ ଆମେ ଏବେ ଷ୍ଟେଜରୁ ତଳକୁ ଖସୁଛୁ। ତ ଦେଖିବେ ଅଶ୍ୱିନୀ XYZ blog.
ଆମର ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ।
ତ ଭିଡ଼ିଓରେ କିଛି
ଭୁଲ ତ୍ରୁଟି ଯଦି ଥବ ତାହେଲେ ଆପଣଙ୍କର ବଡ଼ପଣ ଦେଖିକି ଆମକୁ କ୍ଷମା କରିଦେବେ।
ଥବ, ଆମେ ସାନ ଭାଇ ହିସାବରେ ଗ୍ରହଣ କରିନେଇଛୁ।
ତାକୁ ଗ୍ରହଣ
ଆଉ ଏତିକି କହିକି ଆମର ଛୋଟ ବ୍ଲଗକୁ ନା, ଛୋଟ ବ୍ଲଗକୁ ବଡ଼ କରିକି ଆମେ ବନ୍ଦ କରିବାକୁ ଆଉ ଥରେ ଭ୍ୟୁ ପଡ଼ିଯିବ ଇଣ୍ଟରରେ, ଦେଖିଦେବେ ଆଉ।
ନା, ଛୋଟ ନୁହେଁ, ଏଇଟା ବଡ଼, ବହୁତ ବଡ଼। ବନ୍ଦ କରିବାକୁ ଚାହୁଁଛୁ। ବର୍ତ୍ତମାନ ପାଇଁ ଲୋକ ସବୁ ଖାଲି ହେଇଗଲେ। ପହଞ୍ଚିଲା ଦେଖନ୍ତୁ, ପୁରା ଛଡ଼ ଟୋକା ଭାଇ। ଚଲ।
ପାଟିରୁ କିଛି ନ ଶୁଣିଲେ ପୁଣି କେମିତି?
ଭାତ ମୁଁ ଚଲେଇଛି। ଦେଖନ୍ତୁ, ସାଙ୍ଗ ରିସେପସନ, ସାଙ୍ଗ ଏବେ ବର୍ତ୍ତମାନ ପାଇଁ ଷ୍ଟେଜ ଉପରେ ଅଛି। ତା ସହିତ ଫଟୋ ଉଠେଇ ସାରିଲା ପରେ ପୁଣି ଏ କାମ ବି କରିବାକୁ ପଡୁଛି। ଭାତ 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 ଭାତ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟସ୍ତ ଭିତରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଭେଟି ଦେଉଛି। ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଛି। ଦେଖନ୍ତୁ, ଏଇଠି ଆମ ଭାଇମାନେ ବସିଛନ୍ତି, ଏଠି ଆମର ଅନିଲ ଭାଇ ବସିଛନ୍ତି, ସେଠି ଆମର ଗୁରୁ ଭାଇ ବସିଛନ୍ତି, ଏଇଠି ଆମର କୁନା ଭାଇ ବସିଛନ୍ତି, କହ୍ନେଇ ଭାଇ। କହ୍ନେଇ ଭାଇ, ଟିକେ ହାଇ କରିଦିଅ। ତମେ ତ କ'ଣ କେମିତି କ'ଣ ହେଇଛି ଚିକେନ? ଚିକେନ କେମିତି ହେଇଛି, ମାଛ କେମିତି ହେଇଛି ଟିକେ?
ଟେଷ୍ଟ ପୁରା ସୁନ୍ଦର ଅଛି। ଯାହା ବି କରନ୍ତି ସୁନ୍ଦର ଲାଗେ। ଆଉ ଆମେ ଖାଉ ଶାନ୍ତିରେ, ଖାଇକି ଯିବୁ, ପୁଣି ଫଟୋ ଉଠେଇବୁ। ସେତିକି ବା। ହଁ, ରାଜନୀତି।
ଏଇଠି ଦେଖନ୍ତୁ, ସେଇ ରାଉତ ବାବୁ ଯିଏ କି କହିଥିଲେ। ହଁ, ଦେଖନ୍ତୁ, ପାର୍ସଲ ନଉଛନ୍ତି।
ସକାଳେ ଯାଇ ଖାଇବି ଆଉ।
ସକାଳେ ଖାଇବେ। ନିହାତି ଭାଇ। ପୁଣି ତମ ପାଖକୁ ଆଇଲି, କେମିତି କ'ଣ ଟେଷ୍ଟ ହେଇଛି ଖାଲି ଟିକେ ସଂକ୍ଷିପ୍ତରେ କହିଦେବେ ଯଦି।
ଆମର ଏଇ ଚ୍ୟାନେଲଟାକୁ like and subscribe and share କଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ନିଶ୍ଚିନ୍ତ। ପହଞ୍ଚ ଘାଣ୍ଟ ଟିକେ ଆଣିକି ଦିଅ। ଡାଲି ଟିକେ ଟିକେ ଦେଇଯାଅ, ଡାଲି ଟିକେ ଟିକେ ଦେଇଯାଅ। କେମିତି କ'ଣ ହେଇଛି?
କ୍ଷୀରଟା ପୁରା ଲାଙ୍ଘା।
ଏଁ?
ଟପ୍ ସବୁଠାରୁ।
ଟିକେ ଥରେ ଥରେ ଖାଅ।
ଆମର ଖାଉନୁ।
ସବୁ ସାଙ୍ଗମାନେ ଯାଇକି ଖୁସି ହେଇକି।
ଛୋଟ ଛୋଟ କହୁଛନ୍ତି, ମୁଁ କୋଦାଳ କହୁଛି। ଆଉ ତ କହିପାରିବୁନି, ଆଉ କହୁଥା କଣ?
ଦେଖୁଛନ୍ତି କୋଉ ଭଳି ଭାବରେ ଭଲ ପାଇବା ମତେ ଦଉଛନ୍ତି। ସେ ବସିଛନ୍ତି, ମୁଁ ଖାଲି ତାଙ୍କ ପାଖରେ ଦବା ନେବା ଟିକେ କରୁଥିଲି, ଆଉ ମୋ ମୁହଁରେ ପୁରେଇ ଦେଇଥିଲି।
ଚାଲିଛି ମତେ ଏଟା କର, ସେଟା କର।
ବର୍ତ୍ତମାନ ବର୍ତ୍ତମାନ ପାଇଁ ଆମ ଭାଇ ଏବେ ଷ୍ଟେଜରୁ ଓହ୍ଲେଇ ସାରିଛନ୍ତି।
ମୁଁ କିଛି କହିପାରିବିନି।
ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ରାତି 12ଟା ବାଜିଲା।
ଖାଇସାରିଲୁ?
ମୁଁ ଖାଇବିନି।
ମୁଁ ବସି, ମୁଁ ଡାକି ଫୋନ କରିବି, ଖାଇବି।
ତୋତେ ଫୋନ କରିବି, ଆମେ ସାଙ୍ଗ ହେଇ ବସ୍ତ୍ର ବଦଳେଇ ଦେଇକି ସାଙ୍ଗ ହେଇକି।
ସାଙ୍ଗ କହିବ, ମୁଁ ଅପେକ୍ଷା।
ଦେଖନ୍ତୁ, ଏବେ କେହି କୋଉଠି ନାହାନ୍ତି। ଦେଖନ୍ତୁ, ଏଇ ଜାଗାରେ କୋଉ ଭଳି ଭାବରେ ଗହଳି ଥିଲା ଆପଣମାନେ ଦେଖିଥିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ସବୁ ଖୋଲାଖୋଲି ହେଇଗଲା। ଦେଖୁଛି ଆପଣ।